5 ଲକ୍ଷ ଥିଲା, ଏବେ ଦିୱାଲି ଅଫର ଆମେ ଦେଇଛୁ ନଭେମ୍ବର 15 2025 ପର୍ଯ୍ୟନ୍ତ ମାତ୍ର 2.5 ଲକ୍ଷ ଟଙ୍କା ଆପଣ ଦିଅନ୍ତୁ ଆଉ 13 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ କିଛି ଦେବାକୁ ପଡ଼ିବ ନାହିଁ। ନେବାର କିଛି ଆବଶ୍ୟକତା ନାହିଁ। ମୁଁ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ କହେ, ଯଦି ଅଧିକା ପଇସା ଅଛି, ପିଲାମାନଙ୍କ ନାଁରେ ଫିକ୍ସ ଡିପୋଜିଟ୍ କରିଦିଅନ୍ତୁ। ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ସବୁବେଳେ ଲାଗି ରହିଥାଏ, ସେଇଟା ହିଁ ଆମକୁ ସବୁବେଳେ ଆନନ୍ଦ ଦିଏ। ଖାଲି ସେତିକି ନୁହଁ, ମୁଁ ସବୁବେଳେ କହେ ଯେ ମୋର ଯେଉଁମାନେ 30 ବର୍ଷ ତଳେ ଯେଉଁ ଛାତ୍ର ମୋର ଥିଲେ, ତାଙ୍କ ଛୁଆ ଆଜି ମୋ ସ୍କୁଲରେ ପାଠ ପଢ଼ୁଛନ୍ତି। ସେଇଟା ଆମକୁ ବେଶୀ ଗର୍ବ ଲାଗୁଛି। ବହୁତ ସମୟରେ ବହୁତ ଅନୁଷ୍ଠାନର ମୁଖ୍ୟମାନେ ମଧ୍ୟ କହନ୍ତି, ଆପଣଙ୍କ ପିଲାମାନେ କେମିତି ଏଜୁକେସନରେ ଏତେ ଭଲ କରୁଛନ୍ତି? ତାର ଗୋଟିଏ କାରଣ ହେଲା ଆମର ଡେଡିକେଟେଡ୍ ଟିଚର। ହେଲ୍ଥ ଉପରେ ମୋର ବହୁତ କାମ କରିବାକୁ ଇଚ୍ଛା ଥିଲା। ବର୍ତ୍ତମାନ ଆମେ ଗୋଟେ ପ୍ରଶାନ୍ତି ହସ୍ପିଟାଲ ଭଗବାନ ସତ୍ୟସାଇଙ୍କ ନାଁରେ କରୁଛୁ। ନଭେମ୍ବର 23 ବାବାଙ୍କ ଜନ୍ମଦିନରେ ଉଦ୍ଘାଟନ ହେବ। ତେଣୁକରି ସେଇଟା ମୋର ଲାଷ୍ଟ ଇଚ୍ଛା।
ଦର୍ଶକ ବନ୍ଧୁ, ଶିକ୍ଷା ହେଉଛି ଜୀବନର ଆଲୋକ। ଶିକ୍ଷା ବିନା କୌଣସି ଦେଶ କିମ୍ବା ଜାତିର ପ୍ରଗତି ଅସମ୍ଭବ। ଯେଉଁ ଦେଶରେ ଶିକ୍ଷିତ ହାର ଯେତେ ଅଧିକ, ସେ ଦେଶ ସେତେ ପ୍ରଗତିଶୀଳ ଏବଂ ସେତେ ସମୃଦ୍ଧଶୀଳ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଶିକ୍ଷା କଥା ଏଥିପାଇଁ କହୁଛି, ଆଜି ଆମ ପାଖରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ଆଜିକୁ 4 ଦଶନ୍ଧି ବା 40 ବର୍ଷ ଧରି ଶିକ୍ଷା କ୍ଷେତ୍ରରେ ତାଙ୍କ ଅବଦାନର ପଟାନ୍ତର ନାହିଁ। ପିଲାମାନଙ୍କୁ ଶିକ୍ଷିତ କରି ତାଙ୍କୁ ବଡ଼ ମଣିଷ କରିବା, ତାଙ୍କ କ୍ୟାରିୟର ଗଢ଼ିବାରେ ସେ ଏକ ଅଭିନବ ପ୍ରୟାସ କରିଛନ୍ତି ଏବଂ ତାଙ୍କର ଜୀବନର ଏକମାତ୍ର ବ୍ରତ ହେଲା, ତାଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ ହେଲା ସମସ୍ତଙ୍କୁ ଶିକ୍ଷିତ କରିବେ ଏବଂ ଯେଉଁମାନଙ୍କର ଆଶା ଆକାଂକ୍ଷା ଅଛି ଆମେ ପଢ଼ିକିରି ଶିକ୍ଷିତ ହେବୁ, ଗୋଟେ ଭଲ ମଣିଷ ହେବୁ, ଯେଉଁମାନଙ୍କର ସେ ସ୍ୱପ୍ନ ସ୍ୱପ୍ନରେ ରହିଯାଉଛି, କିନ୍ତୁ ଏମିତି ଜଣେ ସାର୍ ଅଛନ୍ତି ଯିଏକି ସେ ସ୍ୱପ୍ନକୁ ସାକାର ଏବଂ ସାଫଲ୍ୟ ମଣ୍ଡିତ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, କାରଣ ପଢ଼ିବାଟା ସମସ୍ତଙ୍କର ଦରକାର, ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, କେଜିରୁ କ୍ଲାସ୍ 10 ପର୍ଯ୍ୟନ୍ତ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ଏମିତି ଗୋଟେ ଜାଗାରେ ପଢ଼ିପାରିବେ ଯେଉଁ ଜାଗାରେ ଆପଣ ଗୋଟେ ଭଲ କ୍ୟାରିୟର କରିପାରିବେ। ଶିକ୍ଷିତ ସାର୍ ମାନେ ଅଛନ୍ତି ଯାହାଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଅତି ଏକ୍ସିଲେଣ୍ଟ। ତ ଆମ ସହିତ ସେମିତି ଜଣେ ପ୍ରତିଭା ଅଛନ୍ତି ଯିଏକି ସମାଜ ସେବାକୁ ବ୍ରତ ଭାବେ ନିଅନ୍ତି, ନିଜ ଜୀବନକୁ ସମାଜ ସେବା କ୍ଷେତ୍ରରେ ଉତ୍ସର୍ଗୀକୃତ କରିଛନ୍ତି। ସେ ସମସ୍ତଙ୍କର ଅତି ପ୍ରିୟ, ପରିଚୟର କିଛି ଆବଶ୍ୟକତା ନାହିଁ। ଜଣେ ବିଶିଷ୍ଟ ଶିକ୍ଷାବିତ୍, ଜଣେ ଶ୍ରେଷ୍ଠ ପ୍ରଯୋଜକ, ଜଣେ ସମାଜସେବୀ ଭିଏନ୍ ପଟ୍ଟନାୟକ, ବଦ୍ରି ନାରାୟଣ ପଟ୍ଟନାୟକ। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା। ସାର୍ଙ୍କର ଏ ଯୋଉ ଅଭିନବ ପ୍ରୟାସ ଆଗକୁ କ'ଣ ଷ୍ଟେପ୍ ଆଣିବ ଆଉ କେମିତି ଯୋଉମାନେ ପାଠ ଅଭାବରୁ, ଯୋଉମାନେ ପଇସା ବା ଅର୍ଥ ଅଭାବରୁ ପଢିବାର ବଞ୍ଚିତ ହେଉଛନ୍ତି ପଢିବାରୁ, ସେମାନେ ଏଠି ପଢିପାରିବେ। ୱାନ୍ ଟାଇମ୍ ଇନଭେଷ୍ଟ କରିବେ, ସାରା ଜୀବନ ପଢିବେ, ଗୋଟେ ଭଲ ବ୍ୟକ୍ତିତ୍ୱ ହେଇ, ଗୋଟେ ୱେଲ୍ ମେରିଟୋରିୟସ୍ ଷ୍ଟୁଡେଣ୍ଟ ହେଇ ବାହାରିବେ ଏବଂ ସମାଜ ପାଇଁ ଗୋଟେ ନୀତି ଆଦର୍ଶବାନ ପୁରୁଷ ସାଜିବେ। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣ ଯେଉଁ ଜିନିଷଟି କହିଲେ, ଆମେ ଭଗବାନ ସତ୍ୟସାଇ ବାବାଙ୍କର ଦ୍ୱାରା ପ୍ରେରିତ। ଭଗବାନ ବାବାଙ୍କର କହିବା ଅନୁସାରେ ଫ୍ରି ଏଜୁକେସନ୍ ଫର୍ ଅଲ୍, ସେଇ କନସେପ୍ଟରେ ଆମେ ଗୋଟେ ଆରମ୍ଭ କରିଥିଲୁ ଗୋଟେ 2009 ମସିହାରେ ଗୋଟେ ଲକ୍ଷେ ଟଙ୍କା ସ୍କିମ୍, ଯେଉଁଟାକି 13 ବର୍ଷ ପର୍ଯ୍ୟନ୍ତ ଆମେ କୌଣସି ପଇସା ନେଉନଥିଲୁ। ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ପ୍ରାୟ 3000 ଉର୍ଦ୍ଧ୍ୱ ପିଲା ସେଥିରେ ଯୋଗଦାନ କଲେ ଏବଂ ବହୁତ ଅନୁଷ୍ଠାନ, ଆମର ଯେତିକିଟି 15ଟି ବ୍ରାଞ୍ଚ ଅଛି, ସବୁ ବ୍ରାଞ୍ଚ ମାନଙ୍କରେ ପିଲା ପାଠ ପଢ଼ିଲେ। ପଢ଼ିଲା ପରେ ସବୁ କିଏ ଭଲ ଭଲ ଜାଗାରେ, କିଏ ଡକ୍ଟର, ଇଞ୍ଜିନିୟର ସବୁ ଚାକିରି କରି ବହୁତ ଭଲ ଜାଗାରେ ଅବସ୍ଥାପିତ ହେଇକି ରହିଛନ୍ତି। ବାବାଙ୍କର ଯେଉଁ କନସେପ୍ଟଟି ଆମେ ପୁଣି ଭାବିଲୁ ତାକୁ ପରବର୍ତ୍ତୀ ସମୟରେ, ଯଦିଓ ଇୟରଲି ପ୍ୟାକେଜରେ ମଧ୍ୟ ପ୍ୟାରେଣ୍ଟସ୍ ବହୁତ ପିଲା ପଢ଼ୁଛନ୍ତି, ବଟ୍ ୱାନ୍ ଟାଇମ୍ ସ୍କିମ୍ ଯେଉଁମାନେ ପଇସା ଟିକେ ଦେଇପାରୁନାହାନ୍ତି, ଯାହାର ଅସୁବିଧା ରହୁଛି, ଯାହାର ଫ୍ୟାମିଲି ପ୍ରୋବ୍ଲେମ୍ ରହୁଛି, ବହୁତ ଡିଭୋର୍ସି କେସ୍ ରହୁଛି, ଏସବୁ ଜାଗାରେ ଆମେ ଦେଖୁଛୁ ବହୁତ କାମ ଦେଉଛି ଆମ ଏ ସ୍କିମ୍ଟି। ଏ ସ୍କିମ୍ କରିବା ଦ୍ୱାରା ବର୍ତ୍ତମାନ ଆମ ପାଖରେ ଯେତିକି ପିଲା ପଢ଼ୁଛନ୍ତି, ସେମାନେ ବହୁତ ଆନନ୍ଦିତ। ଗୋଟିଏ ସ୍କିମ୍ ଏଇଟା ଦେଖନ୍ତୁ, କେଜିରୁ ଷ୍ଟାଣ୍ଡାର୍ଡ଼ 10th ପର୍ଯ୍ୟନ୍ତ ଆପଣ ପଢ଼େଇବେ, ମାତ୍ର ଆମେ 5 ଲକ୍ଷ ଥିଲା, ଏବେ ଦିୱାଲି ଅଫର୍ ଆମେ ଦେଇଛୁ ନଭେମ୍ବର 15 2025 ପର୍ଯ୍ୟନ୍ତ ମାତ୍ର 2.5 ଲକ୍ଷ ଟଙ୍କା ଆପଣ ଦିଅନ୍ତୁ ଆଉ 13 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ କିଛି ଦେବାକୁ ପଡ଼ିବ ନାହିଁ।
ଓକେ ସାର୍, ନିଶ୍ଚିତ ଭାବେ ଆପଣ ଗୋଟେ ବଢ଼ିଆ ଇନିସିଏଟିଭ୍ ଷ୍ଟେପ୍ ନେଇଛନ୍ତି। ଖାଲି ଆଜି ନୁହେଁ, 4 ଦଶନ୍ଧି ଧରି ସମାଜ ସେବା କରିବା ଏବଂ ଆପଣଙ୍କର ଗୋଟେ ମୁଖ୍ୟ ଆହ୍ୱାନ ରହୁଛି ଯେ କି ଅନଏମ୍ପ୍ଲୟମେଣ୍ଟ ସମାଜରୁ ପୁରାପୁରି ଭାବେ ଇରାଡିକେଟ୍ କରିବା ବା ଦୂରେଇ ଦେବା। ସାର୍, ଇଏ ଯେଉଁ ଚିନ୍ତାଧାରା, ଏ ଯେଉଁ ଅଭିନବ ପ୍ରୟାସ, ଆପଣ ଜଣେ ୱେଲ୍ ଏଷ୍ଟାବ୍ଲିଶଡ ଲୋକ, ଇଏ ଯେଉଁ ଜିନିଷ କରିବା, ଏ ଯେଉଁ ମନୋବୃତ୍ତି କେବେ ସାର୍ ଆପଣଙ୍କ ମନରେ ଜାଗ୍ରତ ହେଲା?
ଦେଖନ୍ତୁ, ମନରେ ତ ସବୁବେଳେ ରହିଛି। ଯେହେତୁ ଆମେ ଯେଉଁଠି ପୁଟପର୍ତ୍ତି ସତ୍ୟସାଇ ବାବାଙ୍କ ଅନୁଷ୍ଠାନରେ ପାଠ ପଢ଼ିଛୁ, ଟଙ୍କାଟେ ବି ଆମେ ଦେଇନୁ, ପାଠ ପଢ଼ିଥିଲୁ। ତେଣୁକରି ବର୍ତ୍ତମାନ ସେଇ ପ୍ରୟାସଟା ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଓଡ଼ିଶାରେ ମଧ୍ୟ ବହୁତ ସ୍କୁଲ ଅଛି ଯେଉଁଠି 2 ଲକ୍ଷ ବର୍ଷକୁ ନେଉଛନ୍ତି, କିଏ 3 ଲକ୍ଷ ନେଉଛନ୍ତି, କିଏ 4 ଲକ୍ଷ ନେଉଛନ୍ତି ବର୍ଷକୁ।
ମୁଁ ତ ଚାହୁଁଛି ଆପଣ କେଜିରୁ ଷ୍ଟାଣ୍ଡାର୍ଡ଼ 12th ପର୍ଯ୍ୟନ୍ତ, ଦ୍ୱାଦଶ ପର୍ଯ୍ୟନ୍ତ ପଢ଼ାନ୍ତୁ, ମାତ୍ର 4 ଲକ୍ଷ ଦିଅନ୍ତୁ, ମୁଁ ଦ୍ୱାଦଶ ପର୍ଯ୍ୟନ୍ତ ବି ପିଲାଙ୍କୁ ପାଠ ପଢ଼େଇ ପାରିବି। ତେଣୁକରି ଏଜୁକେସନରେ ଏତେ ପଇସା ନେବାର କିଛି ଆବଶ୍ୟକତା ନାହିଁ। ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ କହେ, ଯଦି ଅଧିକା ପଇସା ଅଛି, ପିଲାମାନଙ୍କ ନାଁରେ ଫିକ୍ସ ଡିପୋଜିଟ୍ କରିଦିଅନ୍ତୁ। କ'ଣ ଅଛି ଆବଶ୍ୟକତା? ମୁଁ ସକାଳ 9ଟାରୁ 4ଟା ପିଲାଙ୍କୁ ପଢ଼ଉଛି ପାଠ ପିଲାମାନଙ୍କୁ। ମୁଁ ପ୍ରତି ଗୁରୁବାର ବାବାଙ୍କ ଭଜନ କରାଉଛି। ଆମେ ଗୋଟେ ହୋଲିଷ୍ଟିକ୍ ଆଟମସ୍ଫିୟରରେ ପିଲାଙ୍କୁ ପାଠ ପଢ଼ଉଛୁ, ଏସି କ୍ଲାସରୁମ୍ ଦେଉଛୁ, ବଢ଼ିଆ ଟିଚରମାନଙ୍କୁ ରଖୁଛୁ। ଆଉ ଯାହା ଟ୍ରଷ୍ଟରେ ପଇସା ଆସୁଛି, ସମସ୍ତ ପଇସା ଆମେ ଟିଚରମାନଙ୍କୁ ଦରମା ଦେଇକି ତାଙ୍କୁ ତାଙ୍କର ପ୍ରାପ୍ୟ ଦେଇ ଦେଉଛୁ। ତେଣୁକରି ସେଇ ଯେଉଁ କନସେପ୍ଟଟି ଆମେ ଡେଭଲପ୍ କରିଛୁ ଓଡ଼ିଶାର ଏଜୁକେସନ୍ ସିଷ୍ଟମରେ, ମୁଁ ଭାବୁଛି ଭାରତବର୍ଷରେ, ସାରା ବିଶ୍ୱରେ କୌଣସି ଅନୁଷ୍ଠାନ ଏମିତି କରିପାରିବେ ନାହିଁ।
ଓକେ, ନିଶ୍ଚିତ ଭାବେ ସାର୍, ଶିକ୍ଷା କ୍ଷେତ୍ରରେ ଆପଣଙ୍କ ଅବଦାନର ପଟାନ୍ତର ନାହିଁ। ସମସ୍ତଙ୍କୁ ସାର୍ ଆପଣ ଶିକ୍ଷିତ କରୁଛନ୍ତି। କିନ୍ତୁ ସାର୍, ଯେତେବେଳେ ଗୁଣାତ୍ମକ ଶିକ୍ଷାର ବିକାଶ ଘଟିବ ପିଲାର ଏବଂ ଆଉ କିଛି କରିକୁଲାର ଆକ୍ଟିଭିଟି ମଧ୍ୟ ଦରକାର, କାରଣ କୁହାଯାଏ ପାଠ ଏବଂ ସାଠ ମଣିଷକୁ ଶିଖାଏ ଭଲ ବାଟ। ସାର୍, ପାଠ ଛଡ଼ା କୋଉ କୋଉ ସାଠ ବା କରିକୁଲାର ଆକ୍ଟିଭିଟି ଆପଣ ଶିଖାଉଛନ୍ତି?
ଆମର ସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ରହୁଛି। ଆପଣ 12 ମାସ 13 ପର୍ବ ଯେଉଁ କହନ୍ତି, ସବୁ ପର୍ବ ଆମ ସ୍କୁଲମାନଙ୍କରେ ପାଳିତ ହୁଏ। ପିଲାମାନେ ସବୁଥିରେ ଖେଳ କୁଦ ସବୁଥିରେ ଭାଗ ନିଅନ୍ତି। ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ସବୁବେଳେ ଲାଗି ରହିଥାଏ, ସେଇଟା ହିଁ ଆମକୁ ସବୁବେଳେ ଆନନ୍ଦ ଦିଏ। ଖାଲି ସେତିକି ନୁହଁ, ମୁଁ ସବୁବେଳେ କହେ ଯେ ମୋର ଯେଉଁମାନେ 30 ବର୍ଷ ତଳେ ଯେଉଁ ଛାତ୍ର ମୋର ଥିଲେ, ତାଙ୍କ ଛୁଆ ଆଜି ମୋ ସ୍କୁଲରେ ପାଠ ପଢ଼ୁଛନ୍ତି। ସେଇଟା ଆମକୁ ବେଶୀ ଗର୍ବ ଲାଗୁଛି। ତେଣୁକରି ଯେଉଁ ପିଲାମାନେ ଆଜି ପାଠ ପଢ଼ୁଛନ୍ତି, ଯେଉଁମାନେ ଆମ ପାଖରେ ରହିକି ଓଲ୍ଡ ଆଲୁମିନି ହେଇକି ରହିଛନ୍ତି, ସେମାନେ ନିଜେ କହିବେ, ମୋତେ କହିବାକୁ ପଡ଼ିବନି, ସେମାନେ ନିଜେ କହିବେ ଯେ ଆମ ଶିକ୍ଷାନୁଷ୍ଠାନରେ କ'ଣ ବ୍ୟବସ୍ଥା ରହିଛି। ତେଣୁକରି ଏଇ ବ୍ୟବସ୍ଥାକୁ ଠିକ୍ ଭାବରେ ଚଳାଇବା ପାଇଁ ବର୍ତ୍ତମାନ CBSE ଆଫିଲିଏଟେଡ଼ ଆମ ସ୍କୁଲ ଯାକ, NEP ଗାଇଡ଼ଲାଇନକୁ ଆମେ ପୁରା ଷ୍ଟ୍ରିକ୍ଟଲି ଫଲୋ କରୁଛୁ। ଆମେ ଚାହୁଁଛୁ ନୋ ଟ୍ୟୁସନ୍ କନସେପ୍ଟ। ପିଲା ଯେତେବେଳେ ଥରେ 9ଟାରୁ 4ଟା ପଢ଼ିଲା ପରେ ତାକୁ ଘରେ ଆଉ ଟ୍ୟୁସନ୍ ଦିଅନ୍ତୁନି, ଅଯଥା ଖର୍ଚ୍ଚ କରନ୍ତୁନି। ମାସକୁ ମାସ ଯେଉଁ ଟ୍ୟୁସନ୍ ଫିସ୍ ଦେବା କଥା, ସେସବୁ ଦେବା ଆବଶ୍ୟକତା ନାହିଁ ଆମ ସ୍କୁଲରେ। ଆପଣ ଥରିଏ ଦେଇଦିଅନ୍ତୁ, ଆରାମସେ ବସିଯାଆନ୍ତୁ 12 ବର୍ଷ, 13 ବର୍ଷ ପାଇଁ, 15 ବର୍ଷ ପାଇଁ ବସିଯାଆନ୍ତୁ। ଯେଉଁଟା ଏବେ ଆପଣଙ୍କୁ କହିଲି, ଅପ୍ ଟୁ 12th ପର୍ଯ୍ୟନ୍ତ ବି ଆପଣ ଦେବେ, 4 ଲକ୍ଷ ଦେଇଦିଅନ୍ତୁ, ଅପ୍ ଟୁ 12th ପର୍ଯ୍ୟନ୍ତ ଆମେ 4 ଲକ୍ଷରେ ବି ପିଲାଙ୍କୁ ପାଠ ପଢ଼େଇ ଦେବୁ।
ଓକେ, ନିଶ୍ଚିତ ଭାବେ ସାର୍, ଆପଣ ଆଧ୍ୟାତ୍ମିକ ଶିକ୍ଷା ଦେଉଛନ୍ତି, କରିକୁଲାର ଆକ୍ଟିଭିଟି ଶିଖାଉଛନ୍ତି। ସାର୍, ଆମେ ଦେଖିଛୁ କିଛି ସ୍କୁଲ ମାନଙ୍କରେ ପିଲାମାନେ ଯାଆନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ଅଭିଭାବକମାନେ ସେମାନେ ତର୍ଜମା କରନ୍ତି ନାହିଁ, ଫୋରସାଇଟ୍ କରନ୍ତି ନାହିଁ ପିଲା କ'ଣ କଲା। ଏବଂ ଗୋଟେ ସମ୍ବେଦନଶୀଳ ଘଟଣା, ସମସ୍ତଙ୍କ ହୃଦୟ ବିଦାରକ ଘଟଣା ଆପଣମାନେ ଜାଣୁଥିବେ, ପିଲାମାନେ ଛୋଟବେଳୁ ଟିନି ଏଜ୍ରୁ ସେମାନେ ନିଶା ଆଡ଼ିକ୍ଟେଡ଼ ହେଉଛନ୍ତି। କିଏ ସ୍ମୋକିଂ, ଡ୍ରିଙ୍କିଂ, ଆଲକୋହଲ ପୁରା ଆଡ଼ିକ୍ଟେଡ଼ ହେଇଯାଉଛନ୍ତି। ସାର୍, ଆପଣ ସେଥିରୁ ସେମାନଙ୍କୁ ନିବୃତ୍ତ ହେବା ପାଇଁ କ'ଣ କ'ଣ ସବୁ ପରାମର୍ଶ ବା ଆଡ଼ଭାଇସ୍ ଦିଅନ୍ତି?
ଦେଖନ୍ତୁ, ଆମର ସ୍କୁଲରେ ପରିବେଶ ଗୋଟେ ଅଲଗା ପରିବେଶ। ଆପଣ ଶିକ୍ଷାଦାନରେ ଯଦି ଆପଣ ଭିତରେ ପଶିବେ, ଆପଣ ଗୋଟେ ଆଟମସ୍ଫିୟରଟା ଭିତରେ ପଶିଗଲେ ଆପଣ ଜାଣିବେ ଯେ ସେଣ୍ଟ ଜେଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ଭିତରେ ସବୁ ଧର୍ମ ସମାନ ଆମ ପାଖରେ। ଆମ ବାବା କହନ୍ତି, "There is only one religion, the religion of love." Hindu ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ବୁଦ୍ଧିଷ୍ଟ ହୁଅନ୍ତୁ, ସବୁ ଧର୍ମର ପିଲା ମୋ ପାଖରେ ପାଠ ପଢ଼ୁଛନ୍ତି। ସବୁ ଧର୍ମର ପିଲାମାନଙ୍କ ପାଇଁ ଆମେ ସମାନ ପରିମାଣରେ ତାଙ୍କର ବ୍ୟବସ୍ଥା ରଖିଛୁ। ଇଭେନ୍ ଯେଉଁମାନେ ଚାହିଁବେ, ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା ମଧ୍ୟ ରହିଛି, ସେଇଟା ଆଡ଼ିସନାଲ୍ ପଇସା ଦେଇକି ବି କରିପାରିବେ। ଏସବୁ ବ୍ୟବସ୍ଥା ରହିଛି। ତେଣୁକରି ପ୍ରତ୍ୟେକ ପିଲା, ପ୍ୟାରେଣ୍ଟସ୍ କେମିତି ଖୁସିରେ ରହିବେ, ସେଇଟା ଆମର ସବୁଠୁ ବଡ଼ ଲକ୍ଷ୍ୟ। ପଇସା ତ ଦେଖନ୍ତୁ ସମସ୍ତେ କମାଉଛନ୍ତି, ଯାହା ବି କରୁଛନ୍ତି, ବଟ୍ ଗୋଟେ ଶିକ୍ଷା, ପ୍ରକୃତ ଶିକ୍ଷା, ଯେଉଁଟା ଉଚିତ ଶିକ୍ଷା, ଉଚିତ ମାର୍ଗରେ ଯିବା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା, ସେଇଟା ଆଜିକାଲି ଶିକ୍ଷାନୁଷ୍ଠାନରେ ଆଉ ହେଉନାହିଁ। ତାକୁ ଆମେ କେମିତି ତ୍ୱରାନ୍ୱିତ କରିବା, କେମିତି ତାକୁ ଭଲ ଭାବରେ କରିବା, ସେଇଟା ଆମର ମୂଳ ଲକ୍ଷ୍ୟ।
ଓକେ ସାର୍, ମଧ୍ୟ କୁହାଯାଏ, ଯେତେବେଳେ ଆମେ ପ୍ରଥମ ପଶିଲୁ ଏ ଜାଗାକୁ, ଆମେ ଦେଖିଲୁ, କାରଣ ଦେର୍ is a proverb, ଆପଣ ଜାଣିଥିବେ, "A tree is known by its fruit and a man is known by his conduct." ଚରିତ୍ର କହିଦିଏ ମଣିଷ କେମିତି, ଫଳ କହିଦିଏ ଗଛର ନା। ଗୋଟେ ଅଲଗା ଟାଇପ୍ର ଭାଇବ୍ ଆସୁଛି, ଆଟମୋସ୍ଫିୟର ଆସୁଛି, ସରାଉଣ୍ଡିଂଟା ଏତେ ବଢ଼ିଆ। ସାର୍, ନିଶ୍ଚିତ ପିଲାମାନେ ପଢ଼ିବେ। ଆଉ ସାର୍, ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯଦି ଫାକଲ୍ଟି ମାନେ କେମିତି ଅଛନ୍ତି, ଟିଚର୍ସ ମାନେ କେମିତି ଅଛି, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ କେମିତି ଅଛନ୍ତି, ଆଉ ଯେଉଁମାନେ ଡଲ୍ ଷ୍ଟୁଡେଣ୍ଟ, ସେମାନେ ପଢ଼ିବାର ଆଶା ରଖିଛନ୍ତି କିନ୍ତୁ ପଢ଼ିପାରନ୍ତି ନାହିଁ, ଅର୍ଥ ବାଧକ ସାଜିଥାଏ, ସେଇଭଳିଆ ଡଲ୍ ଷ୍ଟୁଡେଣ୍ଟ ମାନଙ୍କୁ କେମିତି କ'ଣ ସାର୍ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ OAS, UPSC clear କରିବା ପାଇଁ କେମିତି ପ୍ରେରିତ କରିବେ?
ଆମର 4ଟାରୁ 6ଟା ଏକ୍ସଟ୍ରା କ୍ଲାସେସ୍ ପ୍ରତ୍ୟେକ ପିଲାମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁ ପିଲାମାନେ ଟିକେ ୱିକ୍ ଅଛନ୍ତି, ଆମେ ତାଙ୍କୁ ଘରକୁ ଛାଡ଼ୁନୁ। ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ କହୁ, ମାଗଣାରେ, କୌଣସି ଚାର୍ଜେସ୍, ଏକ୍ସଟ୍ରା ଚାର୍ଜେସ୍ କିଛି ସିଷ୍ଟମ୍ ନାହିଁ ଆମର। ମାଗଣାରେ ସେମାନେ ପଢ଼ିପାରିବେ, ଟିଚରମାନଙ୍କଠୁ ବୁଝିପାରିବେ। ଆମ ଟିଚରମାନେ ସବୁଠୁ ଓଲ୍ଡେଷ୍ଟ ଟିଚର ସବୁ ବହୁତ ବର୍ଷ ହେଲା ଆମ ପାଖରେ ରହିକି କାମ କରୁଛନ୍ତି, ବହୁତ ଡେଡିକେଟେଡ୍ ଟିଚର। ତେଣୁକରି ସେଇଭଳିଆ କନସେପ୍ଟରେ ସେମାନେ ଯେତେବେଳେ ପରିବେଶରେ ପାଠ ପଢ଼ିବେ, ସେମାନେ ନିଜେ ଅନୁଭବ କରିପାରିବେ। ଦେଖନ୍ତୁ, ଗୋଟେ 2016 ମସିହା କଥା ମୁଁ କହୁଛି, ମୋର ପାଖାପାଖି 180 ଜଣ ପିଲା ପରୀକ୍ଷା ଦେଇଥିଲେ, 10th board ପରୀକ୍ଷା ଦେଇଥିଲେ। 180ରୁ 170 ଜଣ 10 CGPA ରଖିଥିଲେ, ଯେଉଁଟା ଗୋଟେ ଇତିହାସ ସୃଷ୍ଟି କରିଥିଲା। ତେଣୁକରି ବହୁତ ସମୟରେ ବହୁତ ଅନୁଷ୍ଠାନର ମୁଖ୍ୟମାନେ ମଧ୍ୟ କହନ୍ତି, ଆପଣଙ୍କ ପିଲାମାନେ କେମିତି ଏଜୁକେସନରେ ଏତେ ଭଲ କରୁଛନ୍ତି? ତାର ଗୋଟିଏ କାରଣ ହେଲା ଆମର ଡେଡିକେଟେଡ୍ ଟିଚର ବା ଯେଉଁ କନସେପ୍ଟ ଆପଣ କହିଲେ, ମୋବାଇଲ ଫ୍ରି ଜୋନ୍, ପିଲାମାନଙ୍କୁ ଆମେ ଶିକ୍ଷା ଦେଉଛୁ, ସକାଳୁ ଉଠିଲେ ବାପା ମାଆଙ୍କୁ ମୁଣ୍ଡିଆ ମାର, ପିଲାମାନେ ସବୁ ହୋମୱାର୍କ କର, କ୍ଲାସ୍ ୱାର୍କ କର, ପ୍ରତ୍ୟେକ ଜିନିଷ ଆମର କନସେପ୍ଟ ଗୋଟେ ଯେଉଁ ଅଲଗା କନସେପ୍ଟରେ କରୁଛୁ। ଆମେ ଚାହୁଁଛୁ ପିଲାମାନେ ଏଙ୍ଗେଜ ରହନ୍ତୁ, ଘରେ କିଛି ସମୟ ଯାଆନ୍ତୁ, କାର୍ଟୁନ ଦେଖନ୍ତୁ, ବଟ୍ ଅନ୍ୟ ଜିନିଷରେ ଇନଭଲ୍ଭ ହୁଅନ୍ତୁନି। ଅନ୍ୟ ଜିନିଷରେ ଇନଭଲ୍ଭ ହେଲେ ଆପଣ ଯେଉଁଟା କହିଲେ ନିଶା ବା ଅନ୍ୟ ଜିନିଷ, ସେ ଜିନିଷ ଆପଣ ଆମ ସ୍କୁଲମାନଙ୍କରେ ପାଇବେ ନାହିଁ। ପିଲାମାନେ ବହୁତ ଚରିତ୍ରବାନ ପିଲା, ସେମାନେ ବହୁତ ଭଲ ପିଲା ଆଉ ଭଲ ନାଁ କରୁଛନ୍ତି। ସେଇଟା ହେଲା ଆମକୁ ସବୁଠୁ ଖୁସି ଦେଉଛି।
ଆଜ୍ଞା ସାର୍, କୁହାଯାଏ "Human wants are unlimited", ମଣିଷର ଇଚ୍ଛା ଶକ୍ତି ଅସୀମ। ସାର୍, ଆପଣ ଆଜି ଏତେ ସଫଳତା ପାଇଲେ, ପିଲାମାନଙ୍କୁ ପଢ଼େଇଲେ, ଗୋଟେ ଭଲ ସମାଜସେବୀ, ଗୋଟେ ଶ୍ରେଷ୍ଠ ପ୍ରଯୋଜକ। ସାର୍, ଆଉ ଗୋଟିଏ କେଉଁ ଇଚ୍ଛା ଅଛି, ଆଜି ପର୍ଯ୍ୟନ୍ତ ସେ ଇଚ୍ଛାଟି ଆପଣଙ୍କର ସାକାର ହେଇନି, ଆପଣ ଚାହୁଁଛନ୍ତି ଏଇ ଇଚ୍ଛାଟା ସାକାର ହେଇଯାଆନ୍ତେ କି ମୋ ଜୀବନଟି ସାର୍ଥକ ବା ପୁରା ପରିମାର୍ଜିତ ହେଇଯିବ, ଯାହା ଭାବିଥିଲି ତାହା ସାକାର ହେଇଗଲା? କେଉଁ ଗୋଟେ ଇଚ୍ଛା ସାର୍ ଆପଣଙ୍କର ଅଛି, ଯାହା ଆଜି ପର୍ଯ୍ୟନ୍ତ ଅପୂରଣୀୟ?
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାସ୍ଥ୍ୟ ସେବାଟା ମୋର ଲାଷ୍ଟ ଲକ୍ଷ୍ୟ ଥିଲା। ହେଲ୍ଥ ଉପରେ ମୋର ବହୁତ କାମ କରିବାକୁ ଇଚ୍ଛା ଥିଲା। ବର୍ତ୍ତମାନ ଆମେ ଗୋଟେ ପ୍ରଶାନ୍ତି ହସ୍ପିଟାଲ ଭଗବାନ ସତ୍ୟସାଇଙ୍କ ନାଁରେ କରୁଛୁ, ଯେଉଁଟା 600 ବେଡ଼୍ ହସ୍ପିଟାଲ, ନଭେମ୍ବର 23 ବାବାଙ୍କ ଜନ୍ମଦିନରେ ଉଦ୍ଘାଟନ ହେବ। ତେଣୁକରି ସେଇଟା ମୋର ଲାଷ୍ଟ ଇଚ୍ଛା ଯେ ଶିକ୍ଷା ରହିଲା, ସ୍ୱାସ୍ଥ୍ୟ, ସବୁ ଜିନିଷରେ ଆମେ ତାକୁ କେମିତି ଆହୁରି କ୍ଲୋଜ୍ କରିପାରିବା, ଭଲ କରିପାରିବା ଆଉ ବାବାଙ୍କ ଆଶୀର୍ବାଦରୁ ଆଉ ସେବା କିଛି କରିପାରିବା, ସେଇ ମନୋବୃତ୍ତି ନେଇକି ଆମେ ହସ୍ପିଟାଲଟି ମଧ୍ୟ ଉଦ୍ଘାଟନ କରୁଛୁ।
ସାର୍, ଶେଷ କ୍ୱେଶ୍ଚିନ୍, ଯେଉଁମାନଙ୍କୁ ଆପଣ ତାଲିମ ଦେଉଛନ୍ତି, ଆଜି ସେ ପିଲାଟି ମଣିଷ ହେଲା, ଆଜି UPSC ପାଇଲା, OAS ପାଇଲା, ଯେତେବେଳେ ଆପଣଙ୍କୁ ଆସନ୍ତି, ଆପଣ ବି ଜାଣିପାରୁନଥିବେ ପିଲାଙ୍କୁ, କିନ୍ତୁ ପିଲା ଆପଣଙ୍କୁ ମୁଣ୍ଡିଆ ମାରୁଥିବେ, "ସାର୍, ଆପଣଙ୍କ ଯୋଗୁଁ ମୁଁ ଆଜି OAS।" ସେତେବେଳେ ସେ ସମୟରେ ଆପଣଙ୍କୁ କେତେ ସେଲ୍ଫ ସାଟିସ୍ଫାକ୍ସନ୍ ଲାଗେ ବା କେତେ ଆତ୍ମତୃପ୍ତି ଲାଗେ?
ସେଇଟା ହିଁ ଆମକୁ ବେଶୀ ଆନନ୍ଦ ଦିଏ। ଆମର କୌଣସି ଆଉ ଆଶା ନାହିଁ, ପିଲା କେମିତି ଭଲ ମଣିଷ ହୁଅନ୍ତୁ। ଇଏ ମଣିଷ ଗଢ଼ା କାରଖାନାରେ ଭଗବାନ ତାଙ୍କୁ ଆହୁରି ଆଶୀର୍ବାଦ ଦିଅନ୍ତୁ। ଆଉ ପାରେଣ୍ଟସ୍ ମାନେ ଏଇ ମୌକାରେ ଯେତେ ଯେଉଁମାନଙ୍କର ଫାଇନାନ୍ସିଆଲ ଅସୁବିଧା ଅଛି, କ୍ରାଇସିସ୍ ଅଛି, ସେମାନେ ଆସନ୍ତୁ, ଏଇ ସ୍କିମ୍ରେ ଦାୟିତ୍ୱ ନିଅନ୍ତୁ, କେମିତି ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିକି ପିଲାଙ୍କୁ 12 ବର୍ଷ 15 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ପ୍ରୋସେସ୍ରେ ପଢ଼ାନ୍ତୁ। ଆଉ ପଇସା ପାଇଁ ଚିନ୍ତା କରନ୍ତୁନି, ଦରକାର ପଡ଼ିଲେ ଲୋନ୍ କରିକି ମଧ୍ୟ ଆଣିକି ପିଲାଙ୍କୁ ପାଠ ପଢ଼ିକି ଆଡ଼ମିସନ୍ କରନ୍ତୁ। ନଭେମ୍ବର 15 ଲାଷ୍ଟ ଡେଟ୍ ଅଛି, ତା ପୂର୍ବରୁ ଆଣିକି ଆଡ଼ମିସନ୍ କରିକି ଶିକ୍ଷାଦାନରେ ଅନ୍ୟ ଯେଉଁ ଅନୁଷ୍ଠାନ ସବୁ ଯେଉଁମାନେ ସବୁ ଅଧିକା ପଇସା ନେଉଛନ୍ତି, ସେଇ ପଇସାଟା ଆଣିକି ଫିକ୍ସড କରିଦିଅନ୍ତୁ ପିଲାଙ୍କର।
ସାର୍, କ'ଣ ମୋବାଇଲ ନମ୍ବର ରହିବ, ଯେଉଁ ମୋବାଇଲ ନମ୍ବରରେ ଯୋଗାଯୋଗ କରି ଆଶାୟୀ ଆସ୍ପିରାଣ୍ଟସ୍ ଛାତ୍ରମାନେ, ତାଙ୍କ ଅଭିଭାବକମାନେ ଯୋଗାଯୋଗ କରି ଆସିପାରିବେ?
ଆମର ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି, 9861099999, ଆଉ ଗୋଟେ 9776633003। ଏଇ ଦୁଇଟି ନମ୍ବରରେ ଏନି ଟାଇମ୍ କଣ୍ଟାକ୍ଟ କରିପାରିବେ, ଏନି ଟାଇମ୍ କଣ୍ଟାକ୍ଟ କରିକି ଆସିପାରିବେ। ଆମ ଅଫିସରମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସେବା କରିବେ ଏବଂ ଆଡ଼ମିସନ୍ ମଧ୍ୟ ଖୁବ୍ ଶୀଘ୍ର କରାଇପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ଅହଭାଗ୍ୟ ଆପଣ ଆମକୁ ସମୟ ଦେଇଥିବାରୁ।
ଧନ୍ୟବାଦ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଶୁଣିଲେ, ଆପଣମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଯେଉଁମାନେ ଆସ୍ପିରାଣ୍ଟ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି, ସେମାନେ ପାଠ ପଢ଼ିପାରିବେ ଏବଂ ଗୁଣାତ୍ମକ ଶିକ୍ଷାର ବିକାଶ, ବଢ଼ିଆ କରିକୁଲାର ଆକ୍ଟିଭିଟି, ତା ସହିତ ଆପଣ ଗୋଟେ ମଣିଷ ଭଳି ମଣିଷ ହେବେ। ପରବର୍ତ୍ତୀ ଆପଣଙ୍କ ଆଶା ସାକାର ହେବ, ସାଫଲ୍ୟମଣ୍ଡିତ ହେବ। କାରଣ ଇଏ ହେଉଛି ମଣିଷ ତିଆରି କାରଖାନା, ଯେଉଁଠି ମଣିଷକୁ ତିଆରି କରାଯାଏ। ଗୁରୁ ଯିଏକି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଜ୍ଞାନର ଆଲୋକ ପ୍ରଦାନ କରିଥାନ୍ତି, ତାଙ୍କୁ ଗୁରୁ କୁହାଯାଏ। ଯଦି ଆପଣ ଚାହୁଁଛନ୍ତି ୱାନ୍ ଟାଇମ୍ ପଇସା ଦେଇ ଆପଣ 12th ପର୍ଯ୍ୟନ୍ତ ପଢ଼ିବା ପାଇଁ, 10th ପର୍ଯ୍ୟନ୍ତ ପଢ଼ିବା ପାଇଁ, ତାହା ନିଶ୍ଚିତ ଭାବେ ସଫଳ ହେବ ଏବଂ ଆପଣ ପଢ଼ିବେ, ଜ୍ଞାନ ଜାଣିପାରିବେ ଏବଂ ଯେଉଁ ଆଶା ଥିଲା ତାହା ନିଶ୍ଚିତ ସାକାର ହେବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ଆପଣଙ୍କ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଏନି ବ୍ୟକ୍ତି ଯେଉଁମାନେ ପଢ଼ିଛନ୍ତି 10th ପର୍ଯ୍ୟନ୍ତ, ଥରେ ଆପଣ କଳ୍ପନା କରନ୍ତୁ, ଥରେ କନସିଡରେସନ୍ କରନ୍ତୁ, ଆପଣଙ୍କ ପିଛାରେ କେତେ ଟଙ୍କା ଖର୍ଚ୍ଚ ହେଇଥିବ। ତିନୋଟି ଟ୍ୟୁସନ୍, ସ୍କୁଲ, ବହି ଖାତା, ବହୁତ ସାରା ପଇସା ଖର୍ଚ୍ଚ ହୋଇଥାଏ। ତଥାପି ସେ ପିଲା ମଣିଷ ହୁଅନ୍ତି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପୁଅଟି ମଣିଷ ହେବ, ଆପଣଙ୍କ ଝିଅଟି ମଣିଷ ହେବ। ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିବେ, 10th +2 ପର୍ଯ୍ୟନ୍ତ ପଢ଼ିବେ, ମଣିଷ ପରି ମଣିଷ ହେବେ ଏବଂ ଆପଣ ଯେଉଁ ପିଲା ପାଇଁ ନିଶ୍ଚିତ ଦିନ ଗର୍ବ ଅନୁଭବ କରିବେ। କାରଣ ସେଥିପାଇଁ ତ କୁହାଯାଏ, ବରମେକେ ଗୁଣୀପୁତ୍ର ନ ତ ମୂର୍ଖ ସତ୍ୟାନପି ଏକ ଚନ୍ଦ୍ର ମହନ୍ତି ନ ତାରା ଗଣା ଅପିଚ। ଗୋଟେ ଗୁଣୀପୁତ୍ର ଯାହା କରିପାରେ, ତାହା ଲକ୍ଷ ଲକ୍ଷ ମୂର୍ଖ ପୁତ୍ର କରିପାରନ୍ତି ନାହିଁ। ଆମେ ସ୍କ୍ରିନରେ ଗୋଟେ ନମ୍ବର ଦେବୁ, ସେଇ ନମ୍ବରରେ ଯୋଗାଯୋଗ କରନ୍ତୁ, ଆସନ୍ତୁ, ଦିୱାଲିର ଅଫରର ଫାଇଦା ନିଅନ୍ତୁ। ଦିୱାଲିରେ ଆପଣ ବିଭିନ୍ନ ସାରା ଅଫର ଦେଖିଥିବେ, କିନ୍ତୁ ଶିକ୍ଷା କ୍ଷେତ୍ରରେ offer first time. This is a golden opportunity for you. You should avail this opportunity. ଫାଇଦା ଉଠାନ୍ତୁ, ଯୋଗାଯୋଗ କରନ୍ତୁ, ପାଠ ପଢ଼ନ୍ତୁ, ବିକାଶ ହୁଅନ୍ତୁ ଏବଂ ମଣିଷ ପରି ମଣିଷଟିଏ ହୁଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।